ଅଳଙ୍କାର ଦୋକାନରୁ ସନ୍ଧ୍ୟାରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଝାରବେଡ଼ା ଛକର ସାହୁ ମାର୍କେଟ କମ୍ପ୍ଲେକ୍ସର ଉପର ମହଲାରେ ଥିବା ଏହି ଦୋକାନରୁ ଲୁଟ୍ ହୋଇଛି। ଲୁଟ୍ ଘଟଣାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ମଙ୍ଗଳସୂତ୍ର ଦେଖାଇବାକୁ କହିଥିଲେ। ଦୋକାନୀ ଗୁଡ଼ାଏ ମଙ୍ଗଳସୂତ୍ର ଦେଖାଇବା ପରେ ମଙ୍ଗଳସୂତ୍ର ପାଇଁ ଅଗ୍ରିମ 1000 ଟଙ୍କା ଦେଇଥିଲେ। ତଳେ ସ୍ତ୍ରୀ ଛିଡ଼ା ହୋଇଛି, ଆସିକି ଟଙ୍କା ଦେଉଛୁ କହି ଚତୁରତାର ସହିତ ଦୋକାନୀ ଦେଖାଉଥିବା 17ଟି ମଙ୍ଗଳସୂତ୍ର ଧରି ଦୋକାନ ବାହାରକୁ ଆସିଥିଲେ। ଏହାପରେ ବାଇକ୍ ଯୋଗେ କେନ୍ଦୁଝର ଆଡ଼କୁ ପଳାଇଥିଲେ। ଏନେଇ ଦୋକାନ ମାଲିକ ତୃପ୍ତିରଞ୍ଜନ ସାହୁ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଲୁଟ୍ ହୋଇଥିବା ମଙ୍ଗଳସୂତ୍ରର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ତୁରୁମୁଙ୍ଗା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଦୁଇ ଜଣ ଆସିଥିଲେ ଗ୍ରାହକ ବେଶରେ, ଲୁଟ୍ କରିଛନ୍ତି ପାଖାପାଖି 6 ଲକ୍ଷ ଟଙ୍କା ସୁନା ଅଳଙ୍କାର। ମଙ୍ଗଳସୂତ୍ର ନେଲେ, ସବୁ ପ୍ରଥମେ ଆସିକି ସବୁ ଜିନିଷ ଦେଖିଲେ, ମଙ୍ଗଳସୂତ୍ର ଦେଖିଲେ, ଚେନ୍ ଦେଖିଲେ, ମୁଦି ଦେଖିଲେ, ତାପରେ ମଙ୍ଗଳସୂତ୍ର 17 ପିସ୍ ନେଇଗଲେ। କିଛି ଜାଣି ହେଲାନି, ଆସିକି ନେଇଗଲେ।